ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବାଦାମର ଉପକାରିତା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ବାଦାମ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କିନ୍ତୁ ତା ପୂର୍ବରୁ ଜାଣିବା କି ବାଦାମରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ବାଦାମକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ତାପରେ ଜାଣିବା କି ବାଦାମ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ପ୍ରଥମେ ଜାଣିବା କି ବାଦାମକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ବାଦାମକୁ ହିନ୍ଦୀରେ ବାଦାମ, ତେଲୁଗୁରେ ବାଦାମ କାଇ, ତାମିଲରେ ବାଦୁମାଇ, ମଲୟାଲମରେ ବାଦାମ ପାରିମୁ, କନ୍ନଡ଼ରେ ବାଦାମୀ ଏବଂ ଗୁଜୁରାଟୀରେ ବାଦାମ ବୋଲି କୁହାଯାଏ। ଏବେ ଆମେ ଜାଣିବା କି ବାଦାମରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ବାଦାମରେ carbohydrates, protein, fat, dietary fibre, vitamins, sodium, potassium, calcium, copper, iron, manganese, magnesium, phosphorus, zinc, selenium ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ବାଦାମରେ ପୋଟାସିୟମର ମାତ୍ରା ଅଧିକା ରହିଥାଏ ଏବଂ କ୍ୟାଲସିୟମ ମୁଖ୍ୟ ରୂପେ କାମ ଦେଇଥାଏ। ଏବେ ଆମେ ଆମ ଟପିକକୁ ଯିବା, ସେଇଥିରେ ଜାଣିବା କି ବାଦାମ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ପ୍ରଥମ ଜିନିଷ ହେଉଛି, ଯଦି ଆମେ ବାଦାମ ଭିଜେଇକି ଖାଉଛେ, ତାହେଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ, ଯେପରି cancer, diabetes, anaemia, heart disease, ଥଣ୍ଡା, କାଶ, କଫ, ଜ୍ୱର ପରି ଅନ୍ୟାନ୍ୟ ରୋଗ ମଧ୍ୟ ଭଲ ହେଇଥାଏ। କିନ୍ତୁ ତା ସହିତ ସିଏ ଆମ ଶରୀରର କୋଲେଷ୍ଟ୍ରଲ ଲେଭେଲ କମାଇବାରେ ସାହାଯ୍ୟ କରିଥାଏ ଏବଂ ଯେହେତୁ ଏଥିରେ କାର୍ବୋହାଇଡ୍ରେଟ୍ସ ଓ ପ୍ରୋଟିନ୍ ରହିଛି, ସେଥିପାଇଁ ସିଏ ଆମକୁ ଏନର୍ଜି ଦେଇଥାଏ ବିଭିନ୍ନ ପ୍ରକାର କାମ କରିବା ପାଇଁ। ତା ସହିତ ଛୁଆ ଜନ୍ମ ହେଲା ବେଳକୁ ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ବାଦାମ ଖାଇଥିବ ଯଦି ତା ଆଗରୁ ମା, ତାହେଲେ ସେଇ ସବୁ ଅସୁବିଧା ଭଲ ହେଇଥାଏ। ଏବଂ ବାଦାମ ଖାଇଲେ ଆମର ମେମୋରି ପାୱାର ବହୁତ ବଢ଼ିଯାଇଥାଏ। ସିଏ ଆମ ବ୍ରେନ୍ ଫଙ୍କସନିଂରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଯେହେତୁ ବାଦାମରେ ଅଧିକରୁ ଅଧିକା ମାତ୍ରାରେ କିମ୍ବା କ୍ୟାଲସିୟମ ମୁଖ୍ୟ ରୂପ କାମ ଦେଇଥାଏ, ସେଥିପାଇଁ କି ସିଏ ଆମ ହାଡ଼ ଏବଂ ଦାନ୍ତକୁ ମଜବୁତ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ସିଏ ଆମ ନର୍ଭସକୁ ବହୁତ ଭଲସେ ଫଙ୍କସନ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆମ ମସଲ୍ସ ବହୁତ ଭଲସେ ମେଣ୍ଟେନ୍ ହୋଇଥାଏ ଏବଂ ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ଦେଇଥାଏ। ତା ସହିତ ଯଦି ଆପଣ ବାଦାମ ଦିନଯାକ ଭିତରେ 4ଟା କି 5ଟା ଖାଉଛନ୍ତି, ତାହେଲେ ଆପଣଙ୍କର ଡାଇଜେସନ୍ ବହୁତ ଭଲ ହୋଇଥାଏ ଏବଂ ଆପଣଙ୍କର ମସଲ୍ ବିଲ୍ଡିଙ୍ଗସ୍ ମଧ୍ୟ ଭଲ ହୋଇଥାଏ। ତା ସହିତ ସେଇଟା ଗୋଟେ ଆନେସ୍ଥେସିଆ ପରି କାମ ଦେଇଥାଏ। ଯଦି ଆପଣଙ୍କର ଦାନ୍ତରେ କୌଣସି ପ୍ରକାର ଅସୁବିଧା ହେଇଛି କିମ୍ବା ତ୍ୱଚାରେ କିମ୍ବା ଚର୍ମରେ କୌଣସି ପ୍ରକାର ଅସୁବିଧା ହେଇଛି କି ସିଲେଇ ହେବାର ଅଛି, ତାହେଲେ ଯଦି ବାଦାମ ତେଲ ସେଇ ଜାଗାରେ ଲଗା ହେଇଯାଉଛି, ତାହେଲେ ସିଏ ଗୋଟେ ଆନେସ୍ଥେସିଆ ପରି କାମ ଦେଇଥାଏ ଏବଂ ସେଇ ସର୍ଜରୀଟା ବହୁତ ଜଲ୍ଦି ହୋଇଯାଇଥାଏ। ତା ସହିତ ଯଦି ଆମ ଶରୀରରେ କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ବାଦାମ ଖାଇଲେ ସେ ବିଷାକ୍ତ ଦ୍ରବ୍ୟ ମଧ୍ୟ ବାହାରିଥାଏ ଏବଂ ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବାରେ, ତା ସହିତ ଆମ କେଶ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତ ଆଜି ଆମେ ଜାଣିଲେ କି ବାଦାମକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ବାଦାମରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିଲେ କି ବାଦାମ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।